ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ପଞ୍ଜୀକରଣ କେନ୍ଦ୍ର ଓ ନିରାମୟ କେନ୍ଦ୍ର ନିର୍ମାଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଆରମ୍ଭ ହେବାର ମାତ୍ର 2 ବର୍ଷରେ ରୋଗୀ ଏହି ସେବାରୁ ବଞ୍ଚିତ ହୋଇଛନ୍ତି। ରୋଗୀଙ୍କ ସୁବିଧା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ମାତ୍ର ଏସବୁ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଭାଙ୍ଗିଯାଇଛି ଉପର ସିଲିଂ, ଲାଇଟ୍ ଜଳୁନି, ଫ୍ୟାନ୍ କୁଆଡ଼େ ଗଲା ତାର ଉତ୍ତର କାହା ପାଖରେ ନାହିଁ। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଲୋକେ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ।
ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ରୋଗୀ ଏବଂ ସାଧାରଣ ଲୋକଙ୍କ ସୁବିଧା ପାଇଁ ସରକାର ଅନେକ ବ୍ୟବସ୍ଥା କରିଛନ୍ତି। ମାତ୍ର 2 ବର୍ଷ ତଳେ 34 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ପଞ୍ଜୀକରଣ କେନ୍ଦ୍ର ଏବଂ ଔଷଧ ବିତରଣ କେନ୍ଦ୍ର ଏବେ ଆସୁନାହିଁ ଲୋକଙ୍କ କାମରେ। ଏଠାରେ ଲାଗିଥିବା ଫ୍ୟାନ୍ ସବୁ ଗାୟବ ହୋଇଯାଇଥିବା ବେଳେ ରାତି ହେଲେ ଲାଇଟ୍ ଜଳୁନାହିଁ। ସେହିପରି ଲାଗିଥିବା କିଛିଟା ଫ୍ୟାନ୍ ମଧ୍ୟରୁ ମାତ୍ର ଗୋଟିଏ ବୁଲୁଛି। ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ କିପରି ସୁବିଧାରେ ପଞ୍ଜୀକରଣ କରିବେ ଓ ନିରାମୟ କେନ୍ଦ୍ରରୁ ଔଷଧ ନେବେ, ସେଥିପାଇଁ ଏଭଳି ବ୍ୟବସ୍ଥା ହୋଇଥିଲା। ହେଲେ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଏହାର କୌଣସି ସୁବିଧା ଲୋକଙ୍କୁ ମିଳୁନାହିଁ। ସେହିପରି ଉପର ସିଲିଂ ଭାଙ୍ଗି ଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏଠି ବର୍ଷକ ତଳେ ସେଟ୍ଟି ତିଆରି ହେଇଥିଲା। ଏଠାରେ ରୋଗୀମାନେ ଲାଇନ୍ରେ ଧାଡ଼ିରେ ଛିଡ଼ା ହେଇକି ନେବା ପାଇଁ ଏ ସେଟ୍ଟି ତିଆରି କରାଯାଇଥିଲା। ଯେହେତୁ ବର୍ଷା ନ ହେବ କି ଖରା ନ ହେବ, ସେଥିପାଇଁ ଠିଆ ହେବା ପାଇଁ ଦିଆହେଇଥିଲା ଏବଂ ଫ୍ୟାନ୍ର ସିଷ୍ଟମ୍ କରାଯାଇଥିଲା ଏବଂ କ'ଣ ସବୁ ଜାଗାରେ ଫ୍ୟାନ୍ ଲାଗିଥିଲା, କିନ୍ତୁ ଗୋଟେ ଜାଗାରେ ବି ଫ୍ୟାନ୍ ନାହିଁ। ଏଠି ସିକ୍ୟୁରିଟି ଗାର୍ଡ଼ ଥିଲେ ମଧ୍ୟ ଏଠାରୁ ଗାଡ଼ି ଚୋରି ହେଉଛି, ଫ୍ୟାନ୍ ଚୋରି ହେଉଛି ଏବଂ ଅନ୍ୟାନ୍ୟ ଜିନିଷ ରୋଗୀମାନଙ୍କର ଚୋରି ହେଉଛି, କିନ୍ତୁ ସେଥିପ୍ରତି କାହାର ଧ୍ୟାନ ନାହିଁ। ଯଦି ସିକ୍ୟୁରିଟିର ଅଫିସରକୁ ପଚରାଯାଉଛି, ସିଏ ବି ଧମକଉଛି, ଆପଣ କିଏ, ଆପଣ କ'ଣ ଆମର ଅଥରିଟି, ଏଇଭଳି କଥା। ଏବଂ ଏହା ଅତି ନିମ୍ନମାନର କାମ କରାଯାଇଛି, ଯାହାକି ବର୍ତ୍ତମାନ ଭାଙ୍ଗି ରୁଜିଗଲାଣି। ଏଇ ସେଡ଼୍ର ଆପଣ ଦେଖୁଥିବେ ନିଶ୍ଚୟ, ବର୍ତ୍ତମାନ ସେଡ଼୍ର ସବୁ ଓହଳିଗଲାଣି, ଭାଙ୍ଗିଗଲାଣି।
ଏବେ ଦେଖିକି ଯାଇଥିଲି 15 ଦିନ ତଳେ, 20 ଦିନ ତଳେ ଆଜ୍ଞା 70-80 ଫ୍ୟାନ୍ ଚାଲିଥିଲା। ଏବେ ଆସିକି ଦେଖିଲି ଆଜି ଆଜ୍ଞା ସକାଳୁ ମୁଁ ନିଜେ ଆସିଲି, ଦେଖିଲା ବେଳକୁ ଗୋଟେ ଫ୍ୟାନ୍ ବି ଆଜ୍ଞା ନାହିଁ। ସବୁ ଫାଉଣ୍ଡେସନ୍ ଆଜ୍ଞା ଦେଖାଯାଉଛି, ଆଉ ଖୋଲିକି ସବୁ ଯେ ଯୁଆଡ଼େ ନେଇଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଏବେ ନ୍ୟୁ କାମ ହେଇଥିଲା ଆଜ୍ଞା, କୋଟି କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟରୁ ଆସୁଛି ପଇସା, କାମ ହେଉଛି ସୁରକ୍ଷିତ ପାଇଁ ଆଜ୍ଞା। ଏମାନେ ସବୁ ହଡ଼ପ କରୁଛନ୍ତି ନା କ'ଣ କିଛି ଜାଣି ହେଉନି, ତେଣୁକରି ଯାହାକୁ ଯାହା ପଚାରିଲେ କହିପାରୁନାହାନ୍ତି।
ମାତ୍ର 2 ବର୍ଷ ତଳେ ଖୋର୍ଦ୍ଧା ପୂର୍ତ୍ତ ବିଭାଗ 34 ଲକ୍ଷରେ ଏହି ପଞ୍ଜୀକରଣ ଏବଂ ଔଷଧ ବିତରଣ କେନ୍ଦ୍ର ନିର୍ମାଣ କରିଥିଲା। କାମ ନିମ୍ନମାନର ହେବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅଳ୍ପ ଦିନରେ ଏପରି ଅବସ୍ଥା ହୋଇଥିବା ବେଳେ ଏଠାରେ ରୋଗୀ କିପରି ସେବା ପାଉଥିବେ ତାକୁ ନେଇ ପ୍ରଶ୍ନ ଉଠିଛି। ସେହିପରି ଏହି କାର୍ଯ୍ୟରେ ଅନେକ ହେରଫେର ହୋଇଥିବାର ଅଭିଯୋଗ ହୋଇଛି। ଏହାର ତଦନ୍ତ କଲେ ସବୁକିଛି ଆଗକୁ ଆସିପାରିବ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ସେ ନିଜେ ଏହାର ଅନୁଧ୍ୟାନ କରି ସମସ୍ୟାର ସମାଧାନ କରିବେ।
ବର୍ଷେ ତଳେ ଏସବୁ ନୂଆ ଜିନିଷ ତିଆରି ହେଇଥିଲା, ଲାଇଟ୍ ଲାଗିଥିଲା, ଫ୍ୟାନ୍ ଲାଗିଥିଲା, ସିଲିଂ ହେଇଥିଲା। ଏବେ ଦେଖନ୍ତୁ ତା'ର ଅବସ୍ଥା କ'ଣ ଅଛି, ଫ୍ୟାନ୍ ନାହିଁ, ଲାଇଟ୍ ନାହିଁ। 3 ମାସ ତଳେ ଆସିଲା ବେଳକୁ ଗାଡ଼ି, ମୋର ନିଜର ଗାଡ଼ି ଚୋରି ହେଇଥିଲା। ସିକ୍ୟୁରିଟି ପଚାରିଲା ବେଳକୁ ସିକ୍ୟୁରିଟି କହିଲେ ଆମେ ଜାଣିନୁ। ସିକ୍ୟୁରିଟିଙ୍କ ଥିବା ଅବସ୍ଥାରେ ଦେଖନ୍ତୁ ଆଜ୍ଞା, ଏଠି ଫ୍ୟାନ୍ ସବୁ ଚୋରି ହେଇଗଲାଣି, ଲାଇଟ୍ ସବୁ ଲିଭିଗଲାଣି। ଏଇ ଅବସ୍ଥାରେ ଯେତେ ଲୋକ ଆସୁଛନ୍ତି, ଗାଡ଼ି ହଜାର ହଜାର ଗାଡ଼ି ଚୋରି ହେଇଯାଉଛି, ସିକ୍ୟୁରିଟି କହୁଛନ୍ତି ଆମେ ଜାଣିପାରୁନୁ। ଆଜ୍ଞା, ଏହାର ଯେତେ ଶୀଘ୍ର ତଦନ୍ତ କରାଯାଉ, ସିକ୍ୟୁରିଟି ଗାର୍ଡ଼ ଉପରେ ବି ତଦନ୍ତ କରାଯାଉ।
ଏଇ ମୁଁ ତ ଏ ବିଷୟରେ କିଛି ନ୍ୟୁଜ୍ ପାଇନି ଏପର୍ଯ୍ୟନ୍ତ। ମୁଁ ପାଇନି, ଜାଣିଲି ଆପଣମାନଙ୍କଠୁ। ମୁଁ ଦେଖିବି କ'ଣ ହେଇଛି ସେଠି ପଞ୍ଜୀକରଣ କେନ୍ଦ୍ରରେ। ତ ଭଲ ପଞ୍ଜୀକରଣ କେନ୍ଦ୍ରଟା ବହୁତ ସୁନ୍ଦର ଭାବେ ତିଆରି ହେଇଥିଲା 2 ବର୍ଷ ତଳେ। ତ ତାକୁ ତା'ର କ'ଣ ବ୍ୟବସ୍ଥା ହେଇଥିଲା, ସବୁ ଜାଗା ତ light system, fan system, security ଜଗୁଥିଲେ, ସେସବୁ ତ ଠିକ୍ଠାକ୍ ଥିଲା, କିଛି ଦିନ ପର୍ଯ୍ୟନ୍ତ ଥିଲା, ମୁଁ ଦେଖିଛି। ତାପରେ କରୋନା ମହାମାରୀ ପରେ ମୁଁ ଆଉ ସେ DDCକୁ ଡାଇରେକ୍ଟଲି ମୋ ନଜରକୁ ଆସିନି ଏପର୍ଯ୍ୟନ୍ତ। ମୁଁ ଦେଖିବି ଯାଇକି, ଦେଖିକି ଦେଖିବା କ'ଣ, ବୁଝିବା କ'ଣ ହେଇଛି ଜିନିଷ ଆକ୍ଚୁଆଲି।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଥିବା ଔଷଧ ବିତରଣ କେନ୍ଦ୍ର ଏବଂ ପଞ୍ଜୀକରଣ କେନ୍ଦ୍ରଠାରେ ହୋଇଥିବା ଷ୍ଟ୍ରକ୍ଚରରେ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ତିଆରି କରିଥିଲେ, କିନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏବେ ଏହା ଭୁଶୁଡ଼ିବାର ପରିସ୍ଥିତି ଦେଖାଦେଲାଣି। ଏହା କେବେ ସଜାଡ଼ା ଯାଇ ରୋଗୀଙ୍କ ସେବାରେ ଆସୁଛି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।